ଦେଖନ୍ତୁ, ଆମର 16 ତାରିଖ ଦିନ ଗୋଟେ ରିପୋର୍ଟ ହେଇଥିଲା ନୟାପଲ୍ଲୀ ଥାନାରେ। ଜଣେ ଲେଡ଼ି ସେ ଆସି ରିପୋର୍ଟ କରିଥିଲେ ଯେ ମର୍ଣ୍ଣିଂ ୱାକ୍ରୁ ସେ ଫେରିଲା ବେଳେ ତାଙ୍କ ବେକରୁ ଗୋଟେ ମଙ୍ଗଳସୂତ୍ର ଦୁଇ ଜଣ ବାଇକ୍ରେ ଆସି ଛିଡ଼େଇ ନେଇ ପଳାଇ ଯାଇଥିଲେ। ତ ଏଇ ବେସିସ୍ରେ ଆମର ନୟାପଲ୍ଲୀ ଥାନାରେ ଯେଉଁ ଗୋଟେ କେସ୍ ହେଇଥିଲା, 162 dated 16/3/26, under section 309 clause 6। ତ ଏଇ ଦଫାରେ କେସ୍ ହେଲା ପରେ ଆମେ ତା'ର ଯେଉଁ ଜାଗାରେ ହେଇଥିଲା ସ୍ନାଚିଂ, ତ ସେଠି ଯାଇକରି ଆମେ CCTV footage ଯାଞ୍ଚ କରିଥିଲୁ ଏବଂ ସେଇ ଆଧାରରେ ଆମେ ଦେଖିଥିଲୁ ଯେ ଟ୍ରେସ୍ କରିଥିଲୁ ଆକ୍ୟୁଜ୍ମାନଙ୍କୁ। ତ ଏଥିରେ ଜଣାପଡ଼ିଥିଲା ଯେଉଁ ଦୁଇ ଜଣ ଇନଭଲ୍ଭ ଥିଲେ, ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଇଥିଲା ଏବଂ ସେମାନଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ ସେ ଦୁଇ ଜଣଙ୍କୁ। ତ ସେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କଲା ପରେ ତାଙ୍କ ପାଖରୁ ଯେଉଁ ଆମର ଇନଭଲ୍ଭ ଚୋରି ଯାଇଥିଲା ଚେନ୍ଟା, ସେଇଟା ରିକଭରି ହେଇଛି, ଯେଉଁ ମଙ୍ଗଳସୂତ୍ର। ଏବଂ ସାଇମଲ୍ଟାନିୟସଲି ତାଙ୍କ ପାଖରେ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ତ ଏଇ ଭୁବନେଶ୍ୱରରେ ବିଭିନ୍ନ ଥାନା ଏରିଆରେ ସେମାନେ ସ୍ନାଚିଂ କରନ୍ତି, ରବରି କରନ୍ତି। ତ କେତେବେଳେ ମୋବାଇଲ ଫୋନ୍ ବି ସ୍ନାଚିଂ କରନ୍ତି, କେତେବେଳେ ଗୋଲ୍ଡ ଚେନ୍ ସ୍ନାଚିଂ କରନ୍ତି। ତ ଜଣାପଡ଼ିଲା ସେମାନେ ଆହୁରି ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛନ୍ତି। ତ ତାଙ୍କୁ ପଚରା ଉଚରା କଲା ପରେ ସେମାନେ ମାନିଲେ ଯେ ସେମାନେ ୟା ପୂର୍ବରୁ ଗୋଟେ ବଡ଼ ବଡ଼ ଏରିଆରେ ମଧ୍ୟ ସ୍ନାଚିଂ କରିଥିଲେ ଗୋଲ୍ଡ ଚେନ୍, ଯେଉଁଟାକି ତାଙ୍କ ପାଖରୁ ରିକଭରି ମଧ୍ୟ ହେଇଛି। ଆଉ ଗୋଟେ ଚେନ୍ ବି ରିକଭରି ହେଇଛି, ଯେଉଁଟାକି ଆଗରୁ ଆମର ନୟାପଲ୍ଲୀ ଥାନାରେ ସେ କେସ୍ ହେଇଥିଲା। ସେ କେସ୍ରେ ବି ଗୋଟେ ଚେନ୍ ରିକଭରି ହେଇଛି ଗୋଟେ ତାଙ୍କ। ତାପରେ ସେମାନେ କନଫେସ୍ କଲେ ଯେ ମୋବାଇଲ ବି ଯେଉଁ ସ୍ନାଚିଂ କରିଥିଲେ, ତ ସେମାନେ ମୋବାଇଲ ସବୁ ମୋବାଇଲ ସ୍ନାଚିଂ କରିକିରି ଗୋଟେ ଏଠି ଆମର ନୟାପଲ୍ଲୀ ଏରିଆରେ ଗୋଟେ ଭୋଇ ସାହିରେ ଗୋଟେ ମୋବାଇଲ ଦୋକାନ କରିଥିବା ଗୋଟେ ଲୋକକୁ ସେମାନେ ସବୁଗୁଡ଼ା ଦିଅନ୍ତି, ଯେତେ ମୋବାଇଲ ସବୁ ସ୍ନାଚିଂ କରନ୍ତି। ତ ଏମାନେ ପ୍ରାୟ 50ରୁ ଅଧିକ ମୋବାଇଲ ସ୍ନାଚିଂ କରିଛନ୍ତି, ଯେଉଁଗୁଡ଼ାକି ସେ ଦୋକାନୀକୁ ଦିଅନ୍ତି। ସେ ଦୋକାନୀ କ'ଣ କରେ ନା, ସେଗୁଡ଼ା ସବୁ ତା'ର ପାର୍ଟସ୍ ଗୁଡ଼ାକ ଖୋଲିକିରି ଆସେମ୍ବଲି କରିକି ପୁଣି ଅନ୍ୟ ମୋବାଇଲରେ ସେ ଲଗେଇକିରି ଦେଇଦିଏ। ତ ସିଏ ତାଙ୍କ କଥା, ତାଙ୍କର ଷ୍ଟେଟମେଣ୍ଟରେ ଆମେ ସେ ମୋବାଇଲ ଯେଉଁ ଦୋକାନୀ ତାକୁ ମଧ୍ୟ ଆପ୍ରିହେଣ୍ଡ କଲୁ ଏବଂ ତା ପାଖରୁ ଗୁଡ଼ାଏ ମୋବାଇଲ ସିଜର ହେଇଛି, ପ୍ରାୟ 50ରୁ ଅଧିକ। ତ ସେଥିରେ ଆମର ମଧ୍ୟ ଯେଉଁ ଆଗରୁ ଏଇ ନୟାପଲ୍ଲୀ ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ମୋବାଇଲ ଚୋରି ରିପୋର୍ଟ, ସେ ମୋବାଇଲ ବି ରିକଭରି ହେଇଛି। ଅନ୍ୟ ଥାନା ଏରିଆରେ ମଧ୍ୟ ଯେଉଁ ମୋବାଇଲ ଚୋରି ହେଇଥିଲା, ସେମାନଙ୍କ ଭିତରୁ ଆମେ ଫାଇଣ୍ଡ ଆଉଟ୍ କଲୁ, ଆହୁରି ଦୁଇ ତିନିଟା ମୋବାଇଲ ମଧ୍ୟ ରିକଭରି ହେଇଛି ଅନ୍ୟ ଥାନା ଏରିଆରେ ଯେଉଁଗୁଡ଼ା କେସ୍ ହେଇଥିଲା। ଏବଂ ଏଇ ଯେଉଁ ଦୁଇ ଜଣ, ତାଙ୍କ ପାଖରେ ଯେଉଁ ଗାଡ଼ିଟା, ସେମାନେ ଯେଉଁ ଗାଡ଼ି ୟୁଜ୍ କରୁଥିଲେ, ସେଇଟା ବି ଗୋଟେ ଚୋରା ଗାଡ଼ି ଜଣାପଡ଼ିଲା ଏବଂ ସେଇଟା ବି ଦେଖାଗଲା ଯେ ସେଇଟା ଆଗରୁ ଗୋଟେ ଜଟଣୀ ଥାନା ଏରିଆରେ ମଧ୍ୟ ସେ ଗାଡ଼ିଟା ଚୋରି କେସ୍ ରିପୋର୍ଟ ହେଇଛି। ତ ଏମାନେ ପ୍ରାୟ ଯେତେ ଭୁବନେଶ୍ୱରରେ ଯେତେ ଥାନା ଏରିଆ, ସବୁ ଥାନା ଏରିଆରେ ଏମାନେ ଗୁଡ଼ାଏ କେସ୍ କରିଛନ୍ତି। ୟାଙ୍କ ନାଁରେ ବହୁତ କେସ୍ ମଧ୍ୟ ଅଛି। ଯିଏ ମେନ୍ ମୁଖ୍ୟ ଆସାମୀ ଯିଏ ଶୁକ୍ରୁ ପାତ୍ର, ତା ନାଁରେ ପ୍ରାୟ 15ଟି କେସ୍ ରିପୋର୍ଟ ହେଇଛି ଏବଂ ତା ସହିତ ଆଉ ଜଣେ ଯିଏ ଆକ୍ୟୁଜ୍ ଅଛି ସୁମନ ମଲ୍ଲିକ ବୋଲି, ତା ନାଁରେ ମଧ୍ୟ ଆଠଟି କେସ୍ ଅଛି। ଆଉ ଏଇ ଯେଉଁ ରିସିଭର ଯିଏ ମୋବାଇଲ ରିସିଭ୍ କରିଛି, ତା ନାଁରେ ଚାରୋଟି କେସ୍ ଅଛି। ତ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏମିତି ଗୁଡ଼ାଏ କେସ୍ ଅଛି। ଆଉ ଯିଏ ଶୁକ୍ରୁ, ସିଏ ମଧ୍ୟ ଭରତପୁର ଥାନା ଏରିଆରେ ଗୋଟେ ବମିଂ କେସ୍ରେ ବି ଇନଭଲ୍ଭ ଅଛି। ଆଗରୁ ସେ ବମିଂ କେସ୍ରେ ମଧ୍ୟ ସେ ଜେଲ୍ ଯାଇଥିଲା।